ଯାଜପୁର ଯଖପୁରା ଥାନା ଅନ୍ତର୍ଗତ ଯାଖପୁରା ଜଟିଆ ଷ୍ଟିଲ୍ କାରଖାନାରେ କାର୍ଯ୍ୟ ଚାଲିଥିବା ବେଳେ ଯଖପୁର ସରପଞ୍ଚ ରାଜା ସାମଲ ଜଟିଆ ଷ୍ଟିଲ୍ କାରଖାନାରେ ଠିକାଦାରଙ୍କୁ 50 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। ଚାନ୍ଦା ନ ଦେବାରୁ ଠିକାଦାର ଓ ଠିକାଦାରଙ୍କ ଭାଇ ଓ ତାଙ୍କ କର୍ମଚାରୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଥିଲେ। ସେଥିପାଇଁ ଯଖପୁର ଥାନାରେ ବିଜେଡ଼ି ସରପଞ୍ଚ ରାଜା ସାମଲଙ୍କୁ ଗିରଫ ଦାବିରେ ଯଖପୁର ଥାନା ଅଧିକାରୀଙ୍କୁ ଘେରିଛନ୍ତି ଶତାଧିକ ମହିଳା।
ମାରିଦେଲା ପରେ ମୋ ଲାଶକୁ ଯେତେବେଳେ ଯିବ ସେତେବେଳେ ପ୍ରୁଫ ପାଇବେ, ସେତେବେଳେ ଆରେଷ୍ଟ କରିବେ ନା କଣ? ଆଉ କିଛି ନ୍ୟାୟ ଆପଣ କଣ ଦେବେ ଆମେ ଜାଣିସାରିଲୁଣୁ। ମୁଁ ମରିଗଲା ପରେ ପ୍ରୁଫ ମିଳିବ, ଆମକୁ ପ୍ରୁଫ ମିଳିବ।
କିଲୋମିଟର ଦୌଡୁଛି ନା?
ଆପଣ ମତେ ସତ୍ୟତା
କିଏ କହିବ?
ସତ୍ୟତା କଣ କରିବେ ଆପଣ?
ପୁଷ୍ପା ରାଉତରାୟ, କଳିଙ୍ଗନଗର।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଯୋଉ ସ୍ଥାନ?
ଶୁଣନ୍ତୁ ବାପା, ଆମର ଯେଉଁ ଜଟିଆ ଷ୍ଟିଲରେ ଯେଉଁ କାମ ହେଉଥିଲା, ଆମର ଠିକାଦାର ଭାବରେ ଆମର ପୁତୁରା ଚିଣ୍ଟୁ ନାୟକ ସେଥିରେ କାମ କରୁଥିଲେ। ଆମର 100-200 ପରିବାରକୁ ସେଥିରେ ଆମକୁ ପୋଷୁଥିଲେ। ସେଥିରେ ଆମର ଯେଉଁ ସରପଞ୍ଚ, ଆମ ଯେଉଁ ଯଖପୁରା ପଞ୍ଚାୟତର ଯେଉଁ ସରପଞ୍ଚ ଅଛନ୍ତି, ସେ 50 ଲକ୍ଷ ଟଙ୍କା ଆସିକି ମାଗିଲେ ରାଜା ସାମଲ।
କୋଉ ଦଳର ସରପଞ୍ଚ?
ଆର ଯେଉଁ 2022 ମସିହାର।
ସରପଞ୍ଚ କେବେ, ଏବେକାର ତ?
ଏବେକାର ରିସେଣ୍ଟ ଯେଉଁ ସରପଞ୍ଚ।
କୋଉ ଦଳର ସରପଞ୍ଚ ଅଛନ୍ତି?
ବିଜେଡ଼ି ଦଳର ସରପଞ୍ଚ। ଆମେ ବି ସେ ବିଜେଡ଼ି, ସେ ବିଷୟରେ ଦଳ କଣ କୁହାଯିବ? ସେ ତ ବିଜେଡ଼ି, ଆମେ ତ ବିଜେଡ଼ି। ବିଜେଡ଼ି କହିବାରେ କଣ ଅଛି? ଦଳ କିଛି। ସେ କହିଲେ କି 50 ଲକ୍ଷ ଟଙ୍କା ମତେ ଦେ, ଚାନ୍ଦା ଦେ। ଇଏ କହିଲେ, 50 ଲକ୍ଷ, ତୋର ଯଦି 5 10ଟା କାମ ଆସୁଛି, ମୁଁ କେତେ ମାଗୁଛି ଚାନ୍ଦା? ମୁଁ ତ ମାଗୁନି ତତେ ଚାନ୍ଦା ମାଗୁନି, ତୁ କାଇଁ ମତେ ମାଗୁଛୁ ଚାନ୍ଦା ମାଗୁଛୁ? କଣ ପାଇଁ ତତେ ଚାନ୍ଦା ଦିଆଯିବ?
ଘଟଣା ଦିନ କଣ ଘଟିଥିଲା?
ଘଟଣା ଦିନ ଆମ ପୁତୁରା ପରେ ଯୋଉ ହରିଜନ ଲୋକଙ୍କୁ ସେଟଲ କଲା, ହରିଜନ ଲୋକଙ୍କୁ ସେଟଲ କଲା ମାରିବା ପାଇଁ।
ଚାନ୍ଦା
ସେଦିନ ଦେଖିଲା କୋଉ ବେଶୀ ପିଲା କେହି ଜାଣିନାହାନ୍ତି। ଚିଣ୍ଟୁ ନାୟକ ତା ଯୋଉ ପିଲା ଯୋଉ ଅଛନ୍ତି, କାମ କଲା ପିଲା ଅଛନ୍ତି, ଯୋଉ ଚିଣ୍ଟୁ ନାୟକ ଠିକାଦାର ଆମ ପୁତୁରା ଯିଏ, ସିଏ ଯାଇଛନ୍ତି, ତାଙ୍କ ସୁପରଭାଇଜର ଯାଇଛନ୍ତି, ତାଙ୍କ ମ୍ୟାନେଜର ଯାଇଛନ୍ତି, ତିନି ଜଣ ଅଛନ୍ତି। ଏଇ ସମୟରେ ହଉଛି 40-45 ଜଣ ହରିଜନକୁ ସେଟଲ କରି ରାଜା ସାମଲ ଆଣି କଣ କଲା, ଏକାବେଳେ ହଉଛି ତାଙ୍କୁ ଆଟାକ୍ କଲା ହରିଜନ ଲୋକ। ସେଥିରେ ରାଜା ସାମଲ ବି ଥିଲା, ତାର ଭାଇ ଲାଲା ସାମଲ ବି ଥିଲା, ତା ଭାଇ ରାଜା ସାମଲ, ଆଲୋକ ସିଏ ଥିଲା। ଏ ତିନି ଜଣ ସମତରେ ସେ ଆସିକି ପହଞ୍ଚିଗଲେ। ଏମାନେ ଜାଣିନାହାନ୍ତି ଠିଆ ହେଇଛନ୍ତି। ସେ ଆସିକି କଣ କଲେ ନା, ପ୍ରଥମେ ଆମର ଗୋଟେ ପିଲାକୁ କଣ କଲେ, ବାଡ଼େଇ ଦେଲେ ବାହାରେ। ତାଙ୍କ ଯୋଉ ସୁପରଭାଇଜର ବାଡ଼େଇ ଦେଲେ, ତାଙ୍କ ମୁଣ୍ଡ ମଝିଆ ମଝି ବାଡ଼େଇ ଦେଲେ, ସେ ଏକାଥରେ ପଡ଼ିଗଲା। ଯେ ପଡ଼ିଗଲା, ତାକୁ ବାଡ଼େଇଲା ସମୟ ତାଙ୍କ ଡ୍ରାଇଭର ତାଙ୍କ ଉପରେ ପଡ଼ିଗଲା।
ଆଉ କାହାକୁ ବାଡ଼େଇଲେ?
ତାପରେ ଆମର ଜଣେ ସେ ପୁତୁରା ହେବେ ତାଙ୍କର, ସେଇ ଚିଣ୍ଟୁ ନାୟକ, ତାଙ୍କ ଯୋଉ ଭାଇ ଯିଏ, ତାଙ୍କୁ ଏକାଥରେ ହଉଛି ହାଣିଦେଲେ ଯେ ଗୋଟେ ଫାଉଡ଼ା ଚୋଟା ଏଠି ଗୋଟେ ଦେଲେ ଯେ ସେ ହାତଟା ଏକାଥରେ ଚୁନଚୁନା ହେଇଗଲା।
ଆଉ କିଏ?
ତାପରେ ଚିଣ୍ଟୁ ନାୟକ ଏଇ ସମୟରେ ମୋ ଭାଇ କଣ କହୁ ତାକୁ ଏକାବେଳେ ତାଙ୍କୁ ହଉଛି ପେଟ୍ରୋଲ ଯୋଉ ବମ୍ ତାକୁ ଫୋପଡ଼ା ହେଲା ଯେ ସିଏ କଣ କଲା, ଡେଇଁକି ଦିଟା ବାଇକ୍ ନେଇକି ଗୋଟେ ତାଙ୍କ ଗାଡିକି ଏକା ଫୋପଡ଼ା ଆଟାକ୍ କରାହେଲା। ତାଙ୍କ ଗାଡିଟା ଭଗବାନ ଦୟାରୁ ସେ କେତେ ଠାକୁର ପୂଜା ହଁ, ସେ କେତେ ଠାକୁର ପୂଜା କରୁଛନ୍ତି ଏଟା ଆମେ ଭାବି ପାରୁନୁ।
ତିନି ଜଣଙ୍କୁ ମାଡ଼ ମାରିଦେଲେ?
ଆଜ୍ଞା, ଆପଣ ଏଥି
ରାଜା ସାମଲକୁ ପୋଲିସ କାହିଁକି ଆରେଷ୍ଟ କରୁନାହାନ୍ତି? କାହା ଚାପରେ ଅଛନ୍ତି, ଡରୁଛନ୍ତି?
କାହା ଚାପରେ ଅଛନ୍ତି କି?
ହଁ, ଅଛନ୍ତି। କାହା ପୋଲିସ ନଥିଲେ ତାର କିଏ ପ୍ରେସର କରୁଛି ଆମେ ଜାଣିଲୁ କେମିତି?
କିଏ? କଣ କହିଲେ?
ଆରେ ତାର ଉପରୁ କିଛି ପ୍ରେସର ଆସିଛି, ତାଙ୍କର ମନ୍ତ୍ରୀ ପ୍ରେସର ଆସିଛି କି ତାଙ୍କର ଏସପି ପ୍ରେସର ଆସିଛି କି ତାଙ୍କୁ କିଛି ଟଙ୍କା ଦିଆ ହେଇଛି, କାହିଁକି ସେମାନେ ଆକ୍ସନ ନଉନାହାନ୍ତି ଆମେ ଜାଣିଲୁ କେମିତି?
ଆପଣ କହିବା କଥା ମନ୍ତ୍ରୀଙ୍କ ପତ୍ର ଆମ ପୋଲିସ ପଇସା ଖାଇଛନ୍ତି, ଗିରଫ କରୁନାହାନ୍ତି?
ନା, କରୁନାହାନ୍ତି। ଆମେ ତ ପୁରା ଜାଣିପାରୁଛୁ।
ଯଦି ଗିରଫ ନ କରନ୍ତି ଏବେ କଣ କରିବ?
ଆମେ ଏଠି ବସିଲୁ, ଆମେ ପେଟ୍ରୋଲ ସିଧା ଢାଳି ମୁଁ ଏଠି ମରିମୁ। ଆମ ଛୁଆଙ୍କର ଯଦି ଆଇନ କିଛି ନ ମିଳିଲା, ଆମେ 150 ଛୁଆ ଛାଡ଼ିଛୁ ଆଜି, ଆମ ଛୁଆଙ୍କର ସୁରକ୍ଷା କଣ? ଆମ ଛୁଆଙ୍କର କିଛି ସୁରକ୍ଷା ଅଛି?
ଯଦି ଆପଣଙ୍କୁ ଏଠି ନ୍ୟାୟ ନ ମିଳେ, ଆପଣ ଆଗକୁ କଣ କାର୍ଯ୍ୟପନ୍ଥା ନେବେ?
ଆଜି ଆମେ
ନାୟକ, ଠିକାଦାର ଚିଣ୍ଟୁ ନାୟକର ମା, ମୋ ନାଁରେ କାମ। ମୋ ପୁଅ ଧାଇଁ ଦୌଡ଼ିକି ଯୋଉଠୁ ଯୋଉଠୁ ହେଲେ କାମ ଆଣେ। ସବୁ କମ୍ପାନୀରୁ ଯେତିକି ମୋ ପୁଅ କାମ କରିଛି, ସବୁଥିରୁ ରାଜା ସାମଲ ଭାଗ ନେଇଛି। ଏ ଇଲେକ୍ସନ ଦିନରୁ ତାଙ୍କର ଆମର ଅପ୍ରିୟ ସେ ଯୋଉ ଏମଏଲଏ ସାହେବ ତାକୁ ଠିଆ କଲେ କି ତାକୁ କିଏ ଠିଆ କଲା, ସେ ତାର କହିଲା ମୁଁ ଠିଆ ହେମି, ଇଏ କହିଲା ମୁଁ ଠିଆ ହେମି, ଇଏ ତା ଦାଦାକୁ ଛିଡ଼ା କଲା। ଯେହେତୁ ତାର ସେଇ ଦିନରୁ ଭାବ କଟି ଯାଇଛି। ମୁଁ ଲକ୍ଷ ଲକ୍ଷ ଟଙ୍କା ତାକୁ ଦେଇଛି, କୋଟିଏ 1.5 କୋଟି ଟଙ୍କା ମୁଁ ଦେଇଛି ଇଲେକ୍ସନ ପୂର୍ବରୁ ସାଇଜର କାମରୁ ଚାନ୍ଦା ତାକୁ ଦେଇଛି। ଯେତେ ଯୋଉଠୁ ମୋ ପୁଅ କାମ କରିବ ତାକୁ ଦବ, ତାକୁ ସେ କା ଇଏରେ ଦବ, କହିବ ମତେ ସେ ଉପରୁ ଇଚ୍ଛା ଅଛି, ମତେ ଦିଅ ଦେ ତାକୁ ବୋଉ, ମୁଁ ମାଙ୍କୁସରୁ କାଢିକି ଦେଇଛି। ତାପରେ ସେ ଇଲେକ୍ସନ ଦିନରୁ ମୋ ପୁଅ ସାଙ୍ଗରେ ଛକା ପଞ୍ଜା ନାଗିକିରି ଗୁଣ୍ଡା ଭର୍ତ୍ତି କରିକିରି ଯୋଉ ଦାର୍ସେଲା ବେଳକୁ ତା କାମକୁ ଭାଗ କରିକି ଦୁନିଆ ମାଡ଼ଗୋଳ ଖଣ୍ଡା ତରୁଆଳି ବୁଲେଇଲା। ବୁଲେଇଲା ପରେ ମୋ ତା ନାଁରେ କିଛି ନାହିଁ, ଆ ନାଁରେ ପରେ ଆକୁ ପରେ ଡବଲ ଇଏ କେସ୍ କରିକି ଆମେ ଆଗେ ଦେଇଥିନୁ, ଆମ କେସ୍ ନ ଶୁଣାଇକି ତା କେସ୍ରେ।
ତାକୁ ଇଏ କଲେ, ଆମ ଗୋଡ଼େଇଲେ, ଗୋଡ଼େଇକିରି ଏବେ ଗଲା ସେ କଥା, ସେଇ ଡାସଲ କଥା କହୁଛି।
ଇଲେକ୍ସନ କଥା ମା।
ସେ 50 ଲକ୍ଷ ନେଇଗଲା, ତାକୁ ଦେଇ ଦେଇକି ଯୋଉ ସାଇଜରୁ ଦେଲା, ଡାସଲରୁ ଦେଲା, ଡାସଲ ଯେମିତି ନଦେଲା, ତାପରେ ତାକୁ ରାଜା ସାମଲ ନେଲା।
50 ଲକ୍ଷ ଟା କିଏ ନେଲା?
କଣ ନେଲା ସିଏ?
50 ଲକ୍ଷ ଟଙ୍କା ନେଲା। ଟଙ୍କା ଦେଇଛି ଥରେ 6 ଲକ୍ଷ, ଥରେ 44 ଲକ୍ଷ ମୁଁ ଦେଇଛି ତାକୁ ସାଇଜର କାମରୁ ଭାଗ। ଡାସଲ କାମ ବେଳକୁ ଖଣ୍ଡା ତରୁଆଲେ ବୁଲେଇଲା। ଯେ କେମିତି ଏଇ ଯୋଉ 150 200 ପରିବାର ଆମେ ଏକାଠି ହେଇକି ସେ କାମଟାକୁ ସୁରୁଖୁରୁରେ ଏପର୍ଯ୍ୟନ୍ତ ଚାଲିଛି। ତାପରେ ଯେତେବେଳେ ଏ କମ୍ପାନୀ ଆସିଲା, ଆମେ 150 ପରିବାର ଆମର ବି ସେ ଭୋଟଟା ହିଁ ମୂଳଦୁଆ। ତାର 1200 ହେଲେ ଆର 1200। ସେଇ ବିଜେଡ଼ି ଲୋକ ସିଏ, ଆମେ ବି ସେଇ ବିଜେଡ଼ି ଲୋକ। ସିଏ ତାର କହୁଛି ଗୁଣ୍ଡା ବର୍ଦ୍ଦି କରିକି ତା ଯୋଉ ବାପ ରଖିଦେଇଥିଲା ପଇସା କି କ'ଣ ତା ଭଗବାନ ଜାଣେ ତା କୋଉ ଆଶୀର୍ବାଦରୁ ପାଇଛି। ସିଏ ତାର ବାହାରୁ ଗୁଣ୍ଡା ମଗେଇକିରି, ସିଏ ତାର ହରିଜନ ସାହିରୁ କିଛି ଲୋକ ମଗେଇକିରି, ବମ୍ବ ଖଞ୍ଜିକିରି ସିଏ ତାର କଣ କଲା, ମୋ ପୁଅ ମିଟିଂ କରୁଛି, ସେ ତାର ଗଲା ଯାଇକି ସେ ଭିତରେ ଚାରିକର ସେ ଯୋଉ 12 କରରେ ଅଛନ୍ତି ବୋଲି ସେ ଧରିକି ଯୋଉ ପେଟ୍ରୋଲ ଧରିକିରି ବମ୍ବ, ମୋ ପୁଅ ବିଲକୁଲ ଜାଣିନି। ତା ସାଙ୍ଗରେ ଯୋଉ ଲୋକ ଥିଲେ ସେମାନେ ବି କେହି ଜାଣିନାହାନ୍ତି। ଇଏ ଖାଇବାକୁ ଆମ ଯୋଉ ଷ୍ଟାଫ ସବୁ ଖାଇବାକୁ ପଳେଇ ଆଇଲେ, ପିଚୁରେ ହେଇଛନ୍ତି, ସେ ଷ୍ଟାର୍ଟ କରିଦେଲେ। ମୋ ଯୋଉ ପୁଅ କରିକି ରଖିଥିଲି ଜିଲୁ ବର୍ମା, ଆମର ଯୋଉ ଇଏ ସୁପରଭାଇଜର, ତାକୁ କ'ଣ କଲେ ନା ପଛ କରୁ ଜଣେ ସେ ଏମିତି ହାତ କରିକି ଚାଲିକି ଯାଉଛି, ପଛ କରୁ ଢାଇକି ପାହାର ଦେଲେ, ସେ ଝଡ଼ିକି ପଇଲା। ମୋ ପୁତୁରା ଯେତେବେଳେ ହଁ ଡିଲୁ ଭାଇ କହିକି ତା ହାତକୁ ପାହାର ଦେଲେ, ଏଠିକି ପାହାର ଦେଲେ ଖଣ୍ଡାରେ, ଏଇଟାକୁ ହାଣିଦେଲେ ଯେ ଏଇଟା ଖଣ୍ଡ ହେଇଯାଇଛି। ତାପରେ ମୋ ପୁଅ କଣ କଲା, ମୋ ଭାଇ କହିକି ଯେତେବେଳେ ଗଲା ତାକୁ ଧରିଲେ, ଫୋପାଡ଼ିଲେ। ସେ ଯୋଉ ପେଟ୍ରୋଲ ଇଏ କଣ ପାଉଛି କି ଏସିଡି ମୁଁ କଣ ଥିଲି ସେଠି, ତାର ଫୋପାଡ଼ିଲେ। କହିଲେ ସେ ଦୌଡ଼ିଲେ, ସିସିଟିଭି ଯାହା ମୁଁ ଦେଖୁଛି। ମୋ ପୁଅ 2ଟା ମୋଟରସାଇକେଲ ଧରିକି ଦୌଡ଼ିଲା, ମୋ ଗାଡ଼ିଟାକୁ ନିଆଁ ଲଗେଇଲେ। ମୋ ଗାଡ଼ିଟା ଭଗବାନ କିଏ ତାକୁ ଚକ୍ରବାଡ଼ା କଲା, ଭଗବାନ ଉପର ବାଲା, ଗାଡ଼ି ଜଳିଲା ନାହିଁ। ତାପରେ ମୋ ପୁଅ 1 କିଲୋମିଟର ଦୌଡ଼ିକି ଆଇଲା, ଦାଦା ସାମଲ ମଝିରେ ଥାଇକି ମୋ ପୁଅକୁ କୁଣ୍ଡେଇଲା। ମୋ ପୁଅ ଟିକେ ବଳ ମାନେ ଇଏ ତାକୁ ଛାଟି ଦେଇକି ଗୋଇଠେଇ ଦେଇକି ପଳେଇଲା। ସେ ଖଣ୍ଡା ଧରିକି ଏମିତି ହାଣିବାକୁ ଧରିଥିଲା ସେ ଯୋଉ ଦୀପୁ।
ବର୍ତ୍ତମାନ ଦାବି କଣ?
ଦୀପୁ, ଦୀପୁ।
ଆଜି ଯୋଉ ଥାନା ଘେରିଛନ୍ତି, ଆଜି
ମୋର ଦାବି, ସିଏ ଯୋଉ ଗୁଣ୍ଡା ଆଇଛନ୍ତି ସେ କଣ ଆସିଛନ୍ତି ନିଜେ? ତାଙ୍କୁ ଆଣିଛି କିଏ? ଯିଏ କୁଣ୍ଡାଇକି ମୋ ପୁଅକୁ ଧରିଥିଲା, କୁଣ୍ଡାଇଥିଲା କିଏ? ରାଜା ସାମୁଲୁ। ମୋର ସେ ରାଜା ସାମୁଲୁ ଆରେଷ୍ଟ ହେବା ଦରକାର। ସେ ଜାଗାରେ ଯେତେ ଯାହା କଲେ ବି ଆଇଆଇସି କହୁଛନ୍ତି ପ୍ରମାଣ ଦରକାର। କି ପ୍ରମାଣ?
କଣ ପାଇଁ
ଥାନାକୁ ଆସିଛୁ, ଆମର ରାଜା ସାମୁଲୁ ଆରେଷ୍ଟ ହବ, ଆରେଷ୍ଟ ହବ, ଆରେଷ୍ଟ ହବ, ଏଇଆ ଚାହୁଁଛୁ।
ଯଦି ଆରେଷ୍ଟ ନ କରନ୍ତି
ଯଦି ନହେଲା ମୁଁ ଏଠି ମରିବି, ମୁଣ୍ଡ ପିଟି ଦେବି ଏଇଠି। ଲାଷ୍ଟକୁ ମୁଣ୍ଡ ପିଟି, ମୋ ମୁଣ୍ଡ ମତେ ପଇସା ନାହିଁ, ମୁଁ ପିଟି ଦେବି ମୁଣ୍ଡ ଏଇଠି।
ତଦନ୍ତ ଚାଲିଛି। ଯୋଉ ଯୋଉ ଆମର ଗ୍ରାଉଣ୍ଡ ଅଛି ଏଭିଡେନ୍ସ ସେ
କୋଉ ଗ୍ରାଉଣ୍ଡରେ ଆପଣ ମତେ ଟିକେ କୁହନ୍ତୁ। 1 କିଲୋମିଟର ଗୋଟେ ପିଲାକୁ ପେଟ୍ରୋଲ ପଡ଼ିଲା ପରେ ସେ ଦୌଡ଼ିକି ଦୌଡ଼ି ଦୌଡ଼ି ଗଲା, ଏଭିଡେନ୍ସଟା କେମିତି ପାଇବେ ଆପଣ?
ସିସିଟିଭି ଫୁଟେଜ ଯୋଉମାନଙ୍କର ଆସିଥିଲା, ସେଥିରେ ଆମେ 7 ଜଣଙ୍କୁ ଆରେଷ୍ଟ
ଶୁଣନ୍ତୁ। ଶୁଣନ୍ତୁ, ସିସି କ୍ୟାମେରା କଥାଟାକୁ ଛାଡ଼। ଯୋଉ 1 କିଲୋମିଟର ଦୌଡ଼ି ପେଟ୍ରୋଲ ପକେଇକି ନିଆଁ ଦେଲା, ଦୌଡ଼ିକି
ସତ୍ୟତା ନାହିଁ।
ଲୋକ ସେ କଣ ମିଥ୍ୟା?
ବୁମଟା ଆଗକୁ ପେଲି ଦିଅ।
ଏ ଲୋକ କଣ ମିଥ୍ୟା?
ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତର ଆସିଲେ
ଆମେ ଆଇଛୁ ଆପଣଙ୍କ ପାଖକୁ, ସେଇ ଲୋକ ଯେ ଏଇ ବାଟରେ ଏତେ ବର୍ଷ ଦସ୍ତଖତ କରିକି ଆପଣଙ୍କୁ ଏଫଆଇଆର ଦେଲୁ। ଆଉ
ଗୋଟେ ମିନିଟ୍।
ଆପଣଙ୍କୁ ଆଉ ଦରକାର? ଆଉ ପ୍ରମାଣ କଣ ଦରକାର?
ତାକୁ
ତାକୁ ଜେଲ ଭିତରେ ପଶେଇଲେଣି।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍। ଯଦି ଆଜି ସିସିଟିଭି ଆମ କଥା ନଥାନ୍ତା, ସିସିଟିଭି ଫୁଟେଜ ବାହାରେ ଏଇ ଜିନିଷ ହେଇଥାନ୍ତା। ଗୋଟେ ମିନିଟ୍ ଟିକେ ନୀରବ ରୁହ।
ତାହେଲେ ଆମେ କିନ୍ତୁ ବଞ୍ଚିବୁ।
ଟିକେ ନୀରବ ରୁହ। ଯଦି ସିସିଟିଭି ଫୁଟେଜ ଆମେ ଯଦି ସିସିଟିଭି
ଆଗେ ଯୋଉଟା ଯାଇଛି ହେଇଗଲା। ଏବେଟା ନୁହଁ, ଫାଷ୍ଟଟା ଭଲ ଯାଇଛି।
ଯଦି ଆଜି ଏମିତିଆ ମାରାତ୍ମକ ଆକ୍ରମଣ ହେଲା, ଆପଣ ପ୍ରମାଣ ଦେଇକି ମଧ୍ୟ ଆପଣ ଠିକ ପଦକ୍ଷେପ ନେଇପାରୁନାହାନ୍ତି।
ଫାଷ୍ଟ ହେଲା ଥାନା ଭିତରେ ଯାଇଛି। ଥାନା ଭିତରେ ଯୋଉଟା ଅଛି ଠିକ ଅଛି, ମୋର କୌଣସି
ଆପଣଙ୍କର କଣ ଦୁର୍ବଳତା ମୁଁ ନିଜେ ବି ଜାଣିପାରୁନି। ବହୁତ ଦୁର୍ବଳତା ଆପଣଙ୍କର ରହୁଛି, ଆପଣ ନିଜେ ଜାଣିପାରୁନାହାନ୍ତି।
ଆପଣ ଯଦି
ଆପଣଙ୍କ ଷ୍ଟାଫ ସହିତ ବି ଆଲୋଚନା କରିବେ।
ହ୍ୟାଲୋ।
ନା, ମୋର କୌଣସି ଦୁର୍ବଳତା ନାହିଁ।
ତାହେଲେ ଯଦି ଆଜି ସିସିଟିଭି ଫୁଟେଜ ଆପଣ ଆମ କତିରେ ନଥାନ୍ତା, ତାହେଲେ ଆପଣ ତ ଆମକୁ ଆରେଷ୍ଟ କରିଥାନ୍ତେ। ନା, ନା, ଆପଣ ତ ଆମକୁ ଆରେଷ୍ଟ କରିଥାନ୍ତେ। ନା, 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 ଆଜି ସିସିଟିଭି ଫୁଟେଜ ନାହିଁ, ଆଜି ଆପଣ ଆମକୁ ଆରେଷ୍ଟ କରିଥାନ୍ତେ, ମୋ ଭାଇକି ଆରେଷ୍ଟ କରିଥାନ୍ତେ, ମତେ ଆରେଷ୍ଟ କରିଥାନ୍ତେ, ତାକୁ ଆରେଷ୍ଟ କରିଥାନ୍ତେ।
ଆପଣ
କି ଆଇନ ଆପଣ କି କଣ ନ୍ୟାୟ କରୁଛନ୍ତି ଆପଣ?
ନଥିଲେ ଆମକୁ ବି ଏଟା କରିଦେଇଥାନ୍ତେ।
କୋଉ ବାଟେ ଯାଉଛନ୍ତି ଆପଣ?
ତାପରେ କାଲି ମିଛରେ ତ 16 ହେଇଛି, କାହିଁକି ମିଛ?
ଆପଣଙ୍କର ଯାହା ଏଭିଡେନ୍ସ ଆସିବ, ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍, ଏଇଟା।
ଯାଜପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।